ଭଦ୍ରକାଳୀ ସର୍ବବ୍ୟାପିନୀ ପରଂ ବ୍ରହ୍ମରୂପିଣୀ। ଆଜି ମା ଭଦ୍ରକାଳୀଙ୍କୁ ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ପୂଜା ଅର୍ଚ୍ଚନା କରାଯାଇଛି। ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହେଉଥିବା ମାଙ୍କର ସପ୍ତମାତୃକା ବେଶ ମଧ୍ୟରୁ ମା ଭଦ୍ରକାଳୀଙ୍କ ମହାକାଳୀ ବେଶ ବେଶ୍ ଆକର୍ଷଣୀୟ। ତେବେ ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶରେ ଦର୍ଶନ କଲେ ସମସ୍ତ ପାପତାପ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମା ଭଦ୍ରକାଳୀଙ୍କର ଆଜି ହେଉଛି ମହାକାଳୀ ବେଶ। ଆଜି ମା ଶ୍ୟାମାକାଳୀ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମା ଏଠି ମା ଭଦ୍ରକାଳୀ ବର୍ଷର 364 ଦିନ ହେଉଛନ୍ତି ଶାନ୍ତମୂର୍ତ୍ତି। ଆଜି ଗୋଟିଏ ଦିନ ସେ ମହାକାଳ ବେଶରେ, ମହାକାଳୀଙ୍କ ବେଶରେ ଆଜି ଦର୍ଶନ ଦେବେ ଶ୍ୟାମାକାଳୀ ରୂପରେ। ଆଜି ମାଙ୍କର ରୂପରେ ଅନେକ ପରିବର୍ତ୍ତନ ଆଜି ହୁଏ ମାଙ୍କର ଅସ୍ତ୍ରଶସ୍ତ୍ର ସହିତ। ତା ସହିତ ମାଙ୍କର ଏଠି ଯାହା ଦେଖିବେ, ପୃଥିବୀର ଯେତେ କାଳୀ ମୂର୍ତ୍ତି ଆପଣ ଦେଖିଥିବେ, ସବୁ କାଳୀ ମୂର୍ତ୍ତି ମାଙ୍କର ହେଉଛି ମାନେ ପାଟିରେ ତାଙ୍କର ଉଗ୍ର ରୂପ ଧାରଣ କରନ୍ତି, ପାଟିରୁ ଜିଭ ବାହାରିଥାଏ, ବେକରେ ମୁଣ୍ଡମାଳ ରହିଥାଏ ଏବଂ ତଳେ ମହାପ୍ରଭୁ ଶିବ ଶୟନ କରନ୍ତି। କିନ୍ତୁ ଭଦ୍ରକାଳୀଙ୍କର ମୂର୍ତ୍ତି ହେଉଛି ଏଠି ଗୋଟେ ଅନନ୍ୟ ମୂର୍ତ୍ତି ଏବଂ ଏହା ସବୁଠାରୁ ଭିନ୍ନ।
ମାନେ ଭଦ୍ରକାଳୀ ଏଠି ପୂଜା ନିଆରା, ଦେଖିବା ପାଇଁ ବହୁତ ସୁନ୍ଦର। ମୂର୍ତ୍ତି ସବୁ ଭଲ ଭଲ ହେଇଛି ଏ ବର୍ଷ। ଏ ବର୍ଷ ପୁରା ଫେମସ୍ ହେଇଛି ଠାକୁର। ଆଉ ଦୋକାନ ବାଡ଼ି ସବୁ ମୀନା ବଜାର ବି ପଡ଼ିଛି, ସବୁ ଦୋକାନ ସବୁ ଭଲ ଭଲ ପଡ଼ିଛି, ଆଉ ସବୁ ଭଲ।
ଅନ୍ୟପକ୍ଷରେ ଭଦ୍ରକ ସହର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା ବେଶ୍ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଭଦ୍ରକ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥର କାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱ ମୂର୍ତ୍ତି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ପୂଜା ମଣ୍ଡପଗୁଡ଼ିକରେ ପ୍ରସିଦ୍ଧ କାଳୀପୂଜାକୁ ନେଇ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସାଜସଜ୍ଜା ସହ ମୀନା ବଜାର, ଯାତ୍ରା ସହ ପ୍ରତିଯୋଗିତାମୂଳକ ଆୟୋଜନ ମଧ୍ୟ ହୋଇଛି।
କାଲି ରାତିଠୁ ପୂଜା ଆରମ୍ଭ ହୋଇଛି। ମାଆଙ୍କ ତାଙ୍କ ଯେଉଁ ପାର୍ଶ୍ୱବର୍ତ୍ତୀ ମେଢ଼ ଦେଖୁଥିବେ, କିଛି ନୂତନ ସମାଜ ଆମେ ସାମାଜିକ କିଛି କରି ଏଥର ଦେଖାଇଛୁ ଭଦ୍ରକ ସହରକୁ। ଏବଂ ଐତିହାସିକ କାଳୀପୂଜା, ଏଟା ଭଦ୍ରକ ନୁହେଁ, ସାରା ଓଡ଼ିଶାର ଐତିହାସିକ କାଳୀପୂଜା। ଆପଣ ଦେଖୁଥିବେ, ସାରା ଓଡ଼ିଶାରୁ ଭକ୍ତମାନେ ଏଠି ଦର୍ଶନ କରି ଆରମ୍ଭ ହୋଇଗଲାଣି। ମାଆଙ୍କର ପୂଜା 8 ଦିନ 9 ଦିନ ଧରି ପୂଜା ଚାଲିବ। ତା ସଙ୍ଗେ ସଙ୍ଗେ ଆପଣ ଦେଖୁଥିବେ ଯେଉଁ ତୋରଣ ସଜା ହୋଇଛି, ଆମେ କେମିତି ଆକର୍ଷଣୀୟ ଅଧିକ ହେବ, ମାଆଙ୍କୁ କେମିତି ଅଧିକ ଭକ୍ତମାନେ ଏଠିକି ଦେଖିବାକୁ ଆସିବେ ଏବଂ ପୁଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାରେ କେମିତି ଭକ୍ତମାନେ ହଉ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରି ଶାନ୍ତି ଯିବେ, ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ।
ବିଷ୍ଣୁ ପ୍ରୀତି କରା ଏବଂ ସେମାନେ ସମସ୍ତେ କ'ଣ କରନ୍ତି ନା, ଭକ୍ତମାନେ ବହୁ ଦୂରରୁ ଆସି ତାଙ୍କର ମନୋକାମନାକୁ ଯଥାର୍ଥରେ ମାଆଙ୍କ ପାଖରେ ନିଜର ଅଭୀଷ୍ଟ ଫଳ ଅଜାଡ଼ିଥାନ୍ତି, ନିଜର ବିନତି କରନ୍ତି, ନିଜର ପରିବାର ଏବଂ ସମାଜ ଦେଶର ଉନ୍ନତି ପାଇଁ ଏବଂ ସମାଜର ମଙ୍ଗଳ ପାଇଁ ଦେଶମାତୃକାର ଏ ପାଇଁ କାଳୀ କରାଳ ବଦନା। ତେଣୁ କାଳୀ କରାଳ ବଦନା ନୁହନ୍ତି ଏବଂ ସେ ହେଉଛନ୍ତି ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ।
ସେହିଭଳି ପିପିଲି ବୀରଗୋବିନ୍ଦପୁର ଗାଁର ଶେଷ ମୁଣ୍ଡରେ ମା ଦକ୍ଷିଣକାଳୀଙ୍କ ମନ୍ଦିର। କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା ଦକ୍ଷିଣକାଳୀ। ଗତକାଲି ରାତିରୁ ମାଙ୍କ ପୂଜା ଆରମ୍ଭ ହୋଇ ଆଜି ପ୍ରାତଃକାଳରେ ପୂଜା ସରିଥିବା ବେଳେ ଆଜି ରାତିରେ ମାଙ୍କୁ ବିସର୍ଜନ କରାଯିବ। ସେହିଭଳି ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ନେଇ ବେଶ୍ ଚଳଚଞ୍ଚଳ। ସହରର 43ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ ଓ ମା କାଳୀ। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଦୁଇ ପ୍ରକାର ପୂଜା ହୁଏ। ଫାଷ୍ଟ ଆଗେ ମହାପ୍ରଭୁଙ୍କର ଯେମିତି ଗାଧୁଆ ହୁଏ ସେମିତି ଗାଧୁଆ ହେବ। ତାପରେ ଦିନବେଳେ ମହାସ୍ନାନ ହୁଏ। ମହାସ୍ନାନ ଏଥର ପଡ଼ିଥିଲା ଆମର 1:50ରୁ 2:40 ଭିତରେ। ତାପରେ ମହାପ୍ରଭୁଙ୍କର ଚାଲିଥିଲା ଚନ୍ଦନ ବେଶ। ଚନ୍ଦନ ବେଶ ପରେ ଷୋଡ଼ଶୋପଚାର ପୂଜା ହେଇ ରାତି ସାରା ପୂଜା ଚାଲିଥିଲା। ରାତି ସାରା ପୂଜା ହେଇ ଆମର ପୂଜା ପ୍ରାୟ 1 ପର୍ଯ୍ୟନ୍ତ ଚାଲିଥିଲା। 1 ପରେ ନୀତି ଲାଗି ଲୋକ ଦେହରେ ବଣ୍ଟା ହେଇଥିଲା।
ବିଶ୍ୱାସ ଆସିଛି କୋଉ କାଳରୁ ଆମେ ତାଙ୍କରି ଅଧୀନରେ ଅଛୁ। ମତେ ହରିଆ ନନା କହିଥିଲେ କି ମାଙ୍କର ପାଦକୁ ମା ଦେଖିଦବ, ମା ପ୍ରସନ୍ନ ହେବେ, ଆଖିକି ଦେଖିବା ଦରକାର ନାହିଁ। ଇଏ ମା ସାତ ଭଉଣୀ ଅଛନ୍ତି ଏଇଠି, ଯମ ମା ସାତ ଭଉଣୀ, ବାରାଇ, ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡା, ମାହେଶ୍ୱରୀ, କୁମାରୀ, ନାରସିଂହୀ।
ମାଙ୍କର ନୀତିକାନ୍ତି କାଲି ରାତିରୁ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଆଜି ସାହାଣ ମେଲା ଅଛି, ଭକ୍ତମାନେ ଦର୍ଶନ କରିବେ ମାଙ୍କୁ। ଭକ୍ତମାନଙ୍କର ପୂଜା ଯାହା ଭୋଗ ଆଣିବେ ତାହା ପୂଜା ହେବ, ମାର ସମର୍ପଣ ହେବ, ରାତିରେ ମାଙ୍କର ଭସାଣି।
ମାଙ୍କ ପୂଜା ଅର୍ଚ୍ଚନା ମହାଆଡ଼ମ୍ବରରେ କରାଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକରୁ ଶାନ୍ତନୁ, ପିପିଲିରୁ ସନ୍ତୋଷ, ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।